ଉପରେ ଇରାନ ମିସାଇଲ ମାଡ଼ କରିଥିଲା ଏବଂ ସେଇ ସମୟରେ ଇରାନର ମିସାଇଲକୁ ଆକାଶ ମାର୍ଗରେ ହିଁ ଧ୍ୱସ୍ତ କରିଦେଇଛି ଇସ୍ରାଏଲୀ ସେନା ଏବଂ ବିଭିନ୍ନ ଇସ୍ରାଏଲର ପ୍ରମୁଖ ସହରକୁ ଟାର୍ଗେଟ କରିଛି ଇରାନ ସେନା ଏବଂ ଇରାନ ମିସାଇଲକୁ ଖସାଇ ଦେଇଛି ଇସ୍ରାଏଲ ସେନା। ଏ ଯୁଦ୍ଧର ପରବର୍ତ୍ତୀ ସମୟରେ କେମିତି ରୂପରେଖ ନଜରକୁ ଆସିବ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। କିନ୍ତୁ ଆମେରିକାର ବିଭିନ୍ନ ସୈନ୍ୟ ବେସ୍କୁ ବି ଟାର୍ଗେଟ କରିଛି ଇରାନ। ଇରାନର ମିସାଇଲକୁ ମାରି ଖସାଇ ଦେଇଛି ଇସ୍ରାଏଲ। ଯେଉଁପରି ଭାବରେ ପାଞ୍ଚଟି ଦେଶ ଉପରେ ସିଧାସଳଖ ଆଟାକ୍ କରିଛି ଇରାନ ଏବଂ ତା ପୁଣି ଆମେରିକା ବେସ୍ ଉପରେ, ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ଉପରେ ଯେପରି ଭାବରେ ଆକ୍ରମଣ କରିବାକୁ ଚେଷ୍ଟା କରାଯାଉଥିଲା, ଇସ୍ରାଏଲର ବିଭିନ୍ନ ଟାର୍ଗେଟକୁ ଡେଷ୍ଟ୍ରୟ କରିବା ପାଇଁ, ବିଭିନ୍ନ ସହରକୁ ଡେଷ୍ଟ୍ରୟ କରିବା ପାଇଁ ଇରାନ ସେନା ମିସାଇଲ ମାଡ଼ କରିଥିଲେ, ଇସ୍ରାଏଲ ଆକାଶରେ ହିଁ ଇରାନର ମିସାଇଲକୁ ଧ୍ୱଂସ କରିଦେଇଛି ଇସ୍ରାଏଲ ସେନା, ଖସାଇ ଦେଇଛି ଇସ୍ରାଏଲ ସେନା ତାକୁ ତଳକୁ ଏବଂ ଇସ୍ରାଏଲର ପ୍ରମୁଖ ସହରକୁ ଟାର୍ଗେଟ କରିଥିଲା। ସହଯୋଗୀ ସାୟଦ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସାୟଦ, ବର୍ତ୍ତମାନ ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଯୁଦ୍ଧ ସମ୍ପର୍କିତ।
ଦେଖନ୍ତୁ ବନ୍ଦିତା, ଯାହା ସୂଚନା ପଡ଼ିଛି, ଯେତେବେଳେ କି ଇସ୍ରାଏଲ ପକ୍ଷରୁ ଫାର୍ଷ୍ଟ ଯେତେବେଳେ ଆଟାକ୍ କରାଯାଇଥିଲା, ଇସ୍ରାଏଲ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଗଲା କି ହଁ, ଆମେ ତେହେରାନକୁ ଟାର୍ଗେଟ କରୁଛୁ। ତାପରେ ପରେ ଇରାନ ଯୋଉ ଅଛି ତାର ପାଲଟା ଜବାବ ଦେଇଥିଲା। ଇରାନ ମଧ୍ୟ କୁହାଯାଉଛି କି 150ରୁ 300 ଯାଏ ଯୋଉ ପ୍ରୋଜେକ୍ଟାଇଲ, ଯୋଉ ମିସାଇଲ ଗୁଡାକ ଫାୟାର କରାଯାଇଥିଲା ଇସ୍ରାଏଲ ପଟକୁ। କିନ୍ତୁ ଯାହା ଇସ୍ରାଏଲ ପକ୍ଷରୁ ଇସ୍ରାଏଲ ସେନା ଯାହା ଦାବି କରୁଛି କି ଯେ ସେ ସବୁ ମିସାଇଲକୁ ଅକାମୀ କରିଦିଆଯାଇଛି। ସେ ଯୋଉ ମିସାଇଲ ଗୁଡାକ ଅଛି, ଯୋଉ ଡିଫେନ୍ସ ସିଷ୍ଟମ ଅଛି, ସେ ସବୁ ମିସାଇଲକୁ ଅକାମୀ କରିଦିଆଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲରେ ପୁରା ସମଗ୍ର ଦେଶରେ ଗୋଟେ ଇମର୍ଜେନ୍ସି ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ସାଇରନ ବାଜୁଛି ଆଉ ସମସ୍ତ ଲୋକମାନଙ୍କୁ କୁହାଯାଇଛି କି ଆପଣମାନେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଖାସ କରି କହିବା ଯେ କି ଯୋଉ ସେଣ୍ଟ୍ରାଲ ଆଉ ଯୋଉ ଉତ୍ତର ଯୋଉ ଇସ୍ରାଏଲ ଅଛି, ତା ସହିତ ଟେଲ ଆଭିଭ ଆଉ ଯୋଉ ଆପଣଙ୍କର ଯୋଉ ଜେରୁସାଲମ ଅଛି, ଏଇ ଯୋଉ ଇଲାକା ସବୁରେ ଖାସ କରି ବିଶେଷ ଧ୍ୟାନ ଦିଆଯାଇଛି। ଅନବରତ ଭାବେ ସେଠାରେ ଯୁଦ୍ଧ ସାଇରନ ବାଜୁଛି ଆଉ ଲୋକମାନଙ୍କୁ କୁହାଯାଉଛି କି ଆପଣ କୌଣସି ମତେ ଆପଣ ବର୍ତ୍ତମାନ ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏହା ସହିତ ଯୋଉ କୁହାଯାଉଛି ଇରାନ ଦ୍ଵାରା ଯୋଉ ୟୁଏସ ର ଯୋଉ ଆମେରିକାର ଯୋଉ ମିଲିଟାରୀ ବେସ୍ ଅଛି, ଖାସ କରି ମିଡିଲ ଇଷ୍ଟରେ ଅଛି, ଯୋଉ ତା ସହିତ ଯୋଉ ବାହାରିନରେ ଅଛି, ଆଉ ତାପରେ ଆରବର ଆଉ ଯୋଉ ଆଲ ଦଫାରେ ଅଛି, ସେଇ ଯୋଉ ବେସ୍ ଗୁଡାକ ମଧ୍ୟ ଟାର୍ଗେଟ କରାଯାଇଛି। କୋଉଟା କୋଉଠି ଯୋଉ ଇସ୍ରାଏଲ ଉପରେ ଯୋଉ ଆଟାକ୍ ପରେ ଯାହା ଖାମେନେଇ ମଧ୍ୟ ପୂର୍ବରୁ ଯାହା ଇଏ କରିଥିଲେ, ଯୋଉ ଚେତାବନୀ ଦେଇଥିଲେ କି ଯଦି ଇରାନ ଉପରେ ଆଟାକ୍ ହୁଏ, ତାପରେ ଇରାନ ମଧ୍ୟ ତାର ପାଲଟା ଜବାବ ଦେବ। ଆଉ ସେଇ ସ୍ଥିତି ବର୍ତ୍ତମାନ ପାଇଁ ଦେଖାଯାଉଛି କି ଉଭୟ
ବିଲକୁଲ, ପ୍ରଥମ କଥାକୁ ଯଦି ଦେଖିବା ସାୟଦ, ଯେମିତି ଭାବରେ ଇସ୍ରାଏଲ ମୂଳରୁ ବି କହିଦେଇଥିଲା କି ଆମେରିକାର କୌଣସି ହେଲ୍ପ ବି ଦରକାର ପଡିବନି, ଯଦି ଟାର୍ଗେଟ କରିବାର ଅଛି ଇସ୍ରାଏଲକୁ, କ୍ଷମା କରିବେ, ଇରାନକୁ ଇସ୍ରାଏଲ ଡାଇରେକ୍ଟ ହିଁ ଟାର୍ଗେଟ କରିବ, ଏକାକୀ ହିଁ ଟାର୍ଗେଟ କରିବାର କ୍ଷମତା ରଖୁଛି। ଏବଂ ଇସ୍ରାଏଲ ସେଇ କ୍ରମରେ ଯେତେବେଳେ ଆଟାକ୍ ଆରମ୍ଭ କରିଦେଇଛି, ଇରାନ ବି ପଛଘୁଞ୍ଚା ଦେଇନି। ଖାମେନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଦୃଢ଼ୋକ୍ତି ରଖିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦମ୍ଭୋକ୍ତି ଦେଖାଇ ସିଧାସଳଖ ପାଞ୍ଚଟି ଦେଶର ସେ ଆମେରିକା ମିଲିଟାରୀ ବେସ୍ ଉପରେ ଆଟାକ୍ କରିଛନ୍ତି। କିନ୍ତୁ ଏକଥା ବି ସାୟଦ କହିବାକୁ ପଡିବ କି ଯେତେବେଳେ ଏମିତି ଗୋଟେ ଯୁଦ୍ଧର ସ୍ଥିତି ନଜରକୁ ଆସୁଛି, ଇରାନ ବି ବର୍ତ୍ତମାନ ତାଙ୍କ ନିଜ ପକ୍ଷରେ ଅନ୍ୟ ଦେଶକୁ ଚାହିଁବ। ଚୀନ ଏବଂ ରୁଷିଆ ଯେଉଁମାନେ ବ୍ୟାକଏଣ୍ଡରେ ରହିକି ତାଙ୍କୁ ସପୋର୍ଟ କରୁଥିଲେ, ସେମାନେ ବି ଫ୍ରଣ୍ଟ ଫୁଟକୁ ଆସିବେ କି?